ତ ସାଙ୍ଗମାନେ, ଆଜି ସକାଳୁ ସନ୍ଧ୍ୟା ହେଇଗଲାଣି, କେବଳ ବର୍ଷା ବର୍ଷା ମେଘୁଆ ଲାଗି ରହିଛି, ମାନେ ଦିନ ତମାମ। ଦେଖୁନାହାନ୍ତି, ସେପଟେ ସମସ୍ତର ଖାଲି ବର୍ଷା ପାଣି, ଛାତରେ ସବୁ ପାଣି ଜମିକି ଅଛି। କାହାର କେମିତି ମାନେ ଦିନ ସାରା ମେଘୁଆ ମେଘୁଆ, ନା ଘରୁ ବାହାରି ହେଉଛି ନା କ'ଣ ଯାଇ ହେଉଛି। ଘରେ ବସି ବସି ବିରକ୍ତି ଲାଗିଲାଣି। ତ ସାଙ୍ଗମାନେ, ତ ମେଘରୁ ମନେ ପଡ଼ିଲା, ତ ପ୍ରାୟତଃ ବର୍ଷା ଦିନେ ଆଉ ଏଇ ଶ୍ରାବଣ ମାସରେ ସେ ଆଇଟମଟା ପ୍ରାୟତଃ ମିଳେ, ଯେଉଁଟାକି ନାନୀ ଆଜି ଘରକୁ ନେଇକି ଆସିଛି। ଆଉ ସେଇଥିରେ ଗୋଟେ ସ୍ପେଶାଲ ଆଇଟମ୍ ହେବ। ତ ସେଇଟା ଆଗରୁ ମୁଁ ଥରେ ଦୁଇଥର ଖାଇଛି, ମାନେ ଯେତେବେଳେ ବୋଉ ଥିଲା ଥରେ ଦୁଇଥର ବୋଉ କରିଛି। ଯେହେତୁ ଆଜି ନାନୀ ରଖିଛି, ତ ଏବେ ତ ବୋଉ ଆଉ ନାହିଁ, ତ ଏଥର ନାନୀ କରିବ। ଆଉ ଦେଖିବା ନାନୀ କେଉଁ ପ୍ରୋସେସ୍ରେ ଆଉ କେଉଁ ଭଳିଆ କରୁଛି, ତ ଯିବା ଦେଖିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ମୁଁ ଜଣେଇ ଦେଉଛି, ମାନେ ଆମ ବାଡ଼ିରେ ବି ଅଛି, ଆମ ବାଡ଼ିରେ ଅଛି, କିନ୍ତୁ ଆମେ ସେସବୁ ଖାଉନା। ବହୁତ ଲୋକ ନେଇକି ଆସୁଛନ୍ତି ଯେ ମାନେ ଏଇଗୁଡ଼ା ଅଲଗା ବାଉଁଶ, ଆଉ ଯେଉଁଟା ବିକ୍ରି ଆସୁଛି ସେଇଟା ଅଲଗା ବାଉଁଶ। ତ ସବୁବେଳେ ଆମେ ବିକ୍ରିଟାକୁ ପ୍ରିଫେୟାର କରୁ, ଏଇଟା ପୁଣି କେବେ ଖାଇନୁ, ଅନ୍ୟମାନେ କେହି ନିଅନ୍ତି, କାହିଁକିନା କାଳେ କୁଳ ଯଦି କିଛି ବିଷାକ୍ତ ହେବ, ତ ସେଥିପାଇଁ ଆମେ ଆମ ବାଡ଼ିରୁ ଆଣୁନା। ତ ଏଥର ନାନୀ ରଖିଛି, କିଛି ଟ୍ରାଏ କରିବ କ'ଣ। କିନ୍ତୁ ସାଙ୍ଗମାନେ, ସେଇଟା ନା ଫଳରେ ଯାଉଛି, ନା ଫୁଲରେ ଯାଉଛି, ନା ଚେରରେ ଯାଉଛି, ନା କ'ଣ। ସେଇଟା ଗୋଟେ ପ୍ରକାର ଗଛ କହିବାକୁ ଗଲେ। ମାନେ ଏଇ ଯେତେବେଳେ ବର୍ଷା ଦିନେ ସବୁ ନୂଆ ଗଛ ବାହାରିବ, ତ ବାଉଁଶରେ ବି ସେଇ ଗଛଟା ବାହାରେ। ତ ସେ ଗଛଟା ହଉ ହଉ ସେଟାକୁ ମୂଳରୁ ଭାଙ୍ଗି ଦେଇକି ସେଟାକୁ ବାହାର କରି ଆଣି ଖାଆନ୍ତି। ସେଇଟା ହେଉଛି ମାନେ ଛୋଟ ବାଉଁଶ ଗଛ, ଯାହାକୁ କୁହନ୍ତି କଇଡ଼। ତ ଦେଖିବା ଆଜି କଇଡ଼ରେ ନାନୀ କ'ଣ କରୁଛି, କ'ଣ ଭଉଣୀ ହାତରେ ଆଜି କଇଡ଼ର ଆଇଟମଟା କେମିତି ରହୁଛି କ'ଣ। ତ ଯିବା ଦେଖିବା, ଯେହେତୁ ବହୁତ ଦିନ ପରେ ଆଜି ହେଉଛି, ଆଜି ଇଭିନିଂରେ ହେବ, ଆଉ ବାହାରେ ବି ତ ବର୍ଷା ଲାଗି ରହିଛି, ଅନ୍ଧାରରେ ତ ଆଉ ଆଜି କିଛି କରିହେବନି। ତ ଦେଖିବା ନାନୀ ଆଜି କେଉଁ ପ୍ରୋସେସ୍ରେ କ'ଣ କ'ଣ କରୁଛି ସେ କଇଡ଼ରେ। ତ ଯିବା ଖାଇବା, ଟେଷ୍ଟ କରିବା, ଆପଣମାନଙ୍କୁ ବି ଜଣେଇବା। ବିଡ଼ା 20 ଟଙ୍କା ବିଡ଼ାରେ କେତେ ରଖୁଛ? କ'ଣ ନା? ହଁ, ସେ ସରୁ ସରୁଟା ତ
ଭଲ।
ସବୁ ଯା ପଶିଯା, ସେ ବାପା କହିବ ତମେ ଆଉ ବାଛି ଦିଅ।
ହେଲା, କ'ଣ କ'ଣ ନା?
କଣ ଯା?
ବଣରୁ ଆଣିଛ କି ପୁରା?
ନା, ମୁଁ ଯାଉନି।
କିଣିକି ଆଣିଛ ତମେ?
କନ୍ଧର ଲୋକମାନେ ଯାଉଥିବେ ଆଉ। କେଉଁଠୁ ଆଣିଛ ଏଇ?
ଏଇଟା ତିନି ଖଣ୍ଡିଆ ଗୋଟେ ଜାଣି।
ନା, କୋଉ ଏରିଆ?
ସୋଡ଼ା।
ଓହୋ, ମାଳ ଏରିଆ ନାଇଁ?
ହୁଁ, କଣ?
ଚାଲ।
20 ଟଙ୍କା।
ଆଜି ଆମ ଭାଇ ଭଉଣୀ ଯା।
5 ଟଙ୍କା ନାଖେ ଗୋଟେ, ଆଉ ସାନଟା ଇଆଡ଼େ 7 ଟଙ୍କା। ପିଠଉ ଦେଇ କରିଥିଲା।
ପିଠଉ ଦିଆ ତତଉ, ନହେଲେ ତରକାରୀ କ'ଣ ରାଇ ଫାଇ ଯାହା ହବ କରିବି। ଆଉ କାଟୁ ମୋତେ ପଚାରୁଛୁ, ଏବେ ତ ମଝିଆ ନାନୀ ପଚାରୁଥିଲୁ। କାଟେ ସେ ଇଏ ନାଇଁ କି କୋରା ଚଞ୍ଚା।
ଟିକେ କାଢା ହଉଛି କଣ?
ସିଝଉ ତ ଆଉ ସବୁ ଆଉ।
ସିଝେଇଲେ ବାଉଁଶ ସିଝେଇଲେ।
ସିଝେଇକି କାଟା ହେଇଥାନ୍ତା ପରା ଲୋ।
କାଟିକିରି ସିଝଉନି।
କରୁଛୁ କ'ଣ ଏଇନେ? ସବୁ ତ ସେମ୍। ବାଉଁଶ କଇଡ଼ ଆଜି କ'ଣ ହବ ତରକାରୀ?
ତରକାରୀ କରିବା, ସିଝେଇଲା ତୋର କଣ ମନ ହଉଛି।
କରିଛୁ ନା କେବେ ତୁ? ଲାଷ୍ଟ ଟାଇମ୍ କେବେ କରିଥିଲୁ କହ?
କେବେ କରିଥିଲି ଯେ କାହାର ହେତୁ ହଉଛି, ମୋ ଶାଶୁ କହିଥିଲେ।
ହେଲେ କେବେ ତ ଶାଶୁ କହିଥିଲା କରିଥିଲୁ, ଆଜି କରିପାରୁ ତ? ଖାଇବା ପାଇଁ ସୁଇଟେବୁଲ୍ ହବ ନା ଏମିତି କିଣ ହେଲେ ଗୋଟେ କରିଦଉ, ହଁ ସ୍ୱାଦ ହେଲେ ହେଲା, ନହେଲେ ନାହିଁ ଏମିତି।
କରୁ କରୁ ସ୍ୱାଦ ହେଲା, ନହେଲେ
କରୁ କରୁ ସ୍ୱାଦ ହେଲେ ଯାହା ଜଣା ପଡ଼ୁଛି ହବନି। କହିଲୁ ନେଟ୍ ନହେଲେ ଦେଖିଥାନ୍ତେ, କରିଥାନ୍ତେ। ଆଜି ହବ ବାଉଁଶ କଇଡ଼।
କାଢା ହଉଛି କଣଟା।
ବାଉଁଶ କଇଡ଼ ହଉଛି, କିନ୍ତୁ ତରକାରୀ ହବ କି କ'ଣ ହେଲେ ଜାଣିନୁ।
କରିବା ତରକାରୀ ସିଝେଇଲା କରୁ ଆଉ ନହେଲେ ନାଇଁ।
ଏଇ
ଦେଇ କରି।
ଲୋକମାନେ ଆମ ବାଉଁଶରୁ ଯାଇକିରି ଆଣୁଛନ୍ତି, ଆମେ ଯେ କିଣିକିରି ଆଣୁଛୁ ନାଇଁ। ଆମ କନ୍ଦାଳ ତାଙ୍କର ସେ ନାଇଁ ସାହିର ସମସ୍ତେ କିଏ କିଏ ଯାଇକିରି ଆମ ବାଉଁଶ ସେଇଠି ଏ ବର୍ଷା ଦିନ ଆଗେ ନା, ଯୋଉ କତି ମାରିବା ଟାଇମରେ, ବିଲବାଡ଼ି ଟାଇମରେ ଆମ ହଁ, ଏଇ ସମୟରେ ଆମ ବାଉଁଶ ଯୋଉଠି ଅଛି, ଆମ ବାଉଁଶ ମୂଳେ ସବୁ ଅଛି, ଲୋକମାନେ ଆଣିକି ଖାଉଛନ୍ତି, କିନ୍ତୁ ଆମେ ଯେ କିଣିକିରି ଖାଉଛୁ। ଯେ ଆମ ବାଉଁଶର ନା ଗୋଟା ଟିକେ ଅଲଗା ବାଉଁଶ ନା ଆଉ ଆମ ବାଉଁଶରେ ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ଲୋକମାନେ ଆଣିକି ଖାଇ ଦେଉଛନ୍ତି।
କଣ୍ଟା ବାଉଁଶ ହେଇଥିବ କିଏ?
ହଁ, କଣ୍ଟା ବାଉଁଶ ଯୋଉଟା ଚିକଣ ବାଉଁଶ ନା, ସେଟା ସରୁ ସରୁ ହେଲେ ଏଇଟା ହଁ ସେ ଜଙ୍ଗଲରେ, କିନ୍ତୁ ସେଠୁ ଯାଇକି ଆଣୁଛନ୍ତି ଆରଥର ହେଲେ କିଏ କିଏ ସବୁ ଆଣିଥିଲେ ରେ। ଆଉ କ'ଣ ତୁ ପୁରା ଚାଞ୍ଚେଇକି ସେଇଟା କାଇଁ କଇଡ଼ ଭଳିଆ ଦେଖାଯାଉନି କ'ଣ? ଏତେ ଚାଞ୍ଚିଲୁଣି, ଲୋକ ତ ଏତେ ଚାଞ୍ଚୁନାହାନ୍ତି। ସିଏ ତ ତା ପତ୍ରଟା ବାହାରି ପଡୁଛି, ତୁ ତ ସିଝେଇକି ତାକୁ ଚୁନ ଚୁନ କଲା ବେଳୁ ସିଏ ହେଇଯିବ। ସେଇଥିରେ ପୁଣି ଏତେ କାଟା କାଟି ଚାଞ୍ଚା ଚାଞ୍ଚି କେତେ ଇଏ କଲୁଣୁ, ତ ସବୁ ପକେଇଦେଲୁଣୁ। ବର୍ତ୍ତମାନ ସିଝା, ଲୁଣ ହଳଦୀ ପକେଇକି ସିଝେଇବୁ ହେଲା। ଅର୍ଡ଼ର ଦେଇଦେଲି ମୁଁ।
ଯେତେ ସିଝେଇଲେ କାଗଜ ଲାଗିବ।
ହଁ, ଏଇଟା ତ ଟିକେ ଟିକେ ଲାଗିବ। ସେ ଯେମିତି ଛତୁଟା ଲାଗେନି, ବଟନ ଛତୁଟା ଯେମିତି
ମଞ୍ଜା ତରକାରୀ
ସେମିତି ଲାଗିବ। କେତେ ସିଝେଇଲେ ବି ଲାଗିବ। ଏଇଟା କ'ଣ ମଞ୍ଜା କି ବାଉଁଶ କଇଡ଼? ଆମର କେତେ ଅଛି? ସବୁ ଯାକ ଆଜି ହେଇଯିବ।
ନ ସିଝେଇ ରଖିଲେ କାଠ ହେଇଯିବ। ସିଝେଇବା କେତେ ହଉଛି ଦେଖିବା।
କାଠ କାହିଁ ହବ? ସମ୍ବଲପୁର ଗୁଡ଼ା ତ ଶୁଖେଇକି ଖାଉଛନ୍ତି। ଏଗୁଡ଼ା ନା ଏଗୁଡ଼ା ସମ୍ବଲପୁର ଆଡ଼େ ଆମ ସାଙ୍ଗଟା ଏଗୁଡ଼ା ଲୁଣ ମଚ କରି ଖାଉଛି ମାନେ।
ତାଙ୍କ ଭାଉଜ କହିଲେ ଗଣ୍ଠି
ନା ନା, ସେମିତି କିଛି ନା। ଶୁଣ, ଏଗୁଡ଼ା ନାଇଁ, ସମ୍ବଲପୁର ଆଡ଼େ ଆମ ସେ ସାଙ୍ଗଟା ପୁରା ଚୁନ ଚୁନ କରି, ଯେମିତି ଚୁନ ଚୁନ କରାଯାଉନି ସେମିତି କରି ଶୁଖା ହେଇଯିବ। ଶୁଖେଇ ସାରିଲା ପରେ ୟାକୁ ତାପରେ କ'ଣ ତୁ ଭାତ ଖାଇ ଆଡ଼ୁ ଲଙ୍କା, ଲୁଣ ଆଉ ରସୁଣ ଟିକେ ଦଳି ଦେଇକି ଚୁନ ଚୁନ କାଟିକି ଶୁଖେଇ ନ ପୁରା ପକେଇକି ଖାଉ, ମାନେ ଶୁଖୁଆ ଟାଇପ୍ର ଲାଗିବ। ସିଏ ଗୋଟେ ଥର ଧରିକି ଯାଇଥିଲା ତ କହିଲା ଆମ ସମ୍ବଲପୁର ଫେମସ୍ ଆଇଟମ୍। କେଜାଣି ଆମକୁ ମାତ୍ର ଭଲ ଲାଗିଲାନି। ସିଏ ସେଇଟା ପିଲାଦିନୁ ଖାଉଛି ତ ତାକୁ ଭଲ ଲାଗୁଛି, ଆମକୁ ଟିକିଏ ବି ଭଲ ଲାଗିଲାନି। କ'ଣ ଗୋଟେ ତାର ନାଁଟା କହିଥିଲା ମନେ ମନେ। କାଠ କାଠ ବାସନା ହେଉଛି।
କାଠ ତିଆରି।
ସକୁଳି କରିଥିଲେ ହେଇଥାନ୍ତା।
ବହୁତ
ହଁ, ଏବେ ସବୁ ଏପଟେ ତ ବହୁତ ହବ। ରାତିରେ ଯଦି କିଏ ନ ଖାଇବ, ନ ସରିବ, ତାହେଲେ କ'ଣ କରିବୁ? ହଉ, କାଟେ, ସିଝା।
ସିଝି ସାରିଲେ ଦେଖିବା।
ଦେଖିବା କେମିତି ଆଇଟମ୍ ହେଉଛି ଏଥିରେ। ଆଉ ତ ସାଙ୍ଗମାନେ, ତ ନାନୀ ସବୁ କଇଡ଼କୁ ଚୁନ ଚୁନ କରି କାଟିକି ଦେଖନ୍ତୁ ଭଲ ଭାବେ ତାକୁ ଧୋଇକି ପୁରା ଛାଣିକି ସଫା କରିଦେଇଛି। ଏପଟେ ଗୋଟେ କଡ଼େଇରେ ଗରମ ଗରମ ପାଣି ବସେଇଥିଲା, ଆଉ ସେଥିରେ ଏବେ କିଛି ସମୟ ପାଇଁ ମାନେ ସିଝିବା ପାଇଁ ଛାଡ଼ିଦେଲା। ଦେଖିବା ଆଗକୁ କ'ଣ ସବୁ କରୁଛି। ଆଉ କ'ଣ ପଡ଼ିବ ଏବେ?
କିଛି ଟମାଟୋ ପକେଇଲେ ହବ।
ହଳଦୀ ଟିକେ, ଲୁଣ ଟିକେ ପକା।
ଲୁଣ ଗୋଟେ ପକେଇ।
ହଁ, ପକେଇଦେ। କହୁଛୁ ପିତାଳିଆ ଲାଗୁଛି ବୋଲି, ଆଉ ପିତାଳିଆ ଲାଗୁଛି, ଲୁଣ ହଳଦୀ ପକେଇଲେ ଟିକେ ସେ ପିତାଟା ଯିବ କି କ'ଣ?
ଲୁଣ ପକେଇଥିବ ତ ସକାଳୁ ଗଳେଇ।
ଦେଖିବା, ପକା କ'ଣ ହଉଛି। ଏବେ ଆଉ ସରେ ତ ଆଉ ଭାତ ଖାଉନୁ, ଓରା ଖାଉ। ଓରା ବହୁତ ବହୁତ ଖାଇଥିଲୁ, ଆଉ ଭାତ ଖାଉନୁ ଯେହେତୁ ଏଇଟା ବହୁତ ହେଇଯାଇଛି। ହେଲେ ତୋ ଶାଶୁ ଥିଲାଠୁ କରୁଥିଲୁ। ତୋ ଶାଶୁ ମାରିବା କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
ହେଲେ ତୁ 8-10 ବର୍ଷ ତଳେ କରୁଥିଲୁ, ଏବେ କରୁଛୁ। ଆଜି ଯଦି ଫେଲ୍ ମାରିଲା, ମତେ ଲାଗୁନି ଆଉ ସ୍ୱାଦ ହେଲା ଭଳିଆ। ତୁ ଫୋନ କରି ପଚାରି ପଚାରି କରୁଛି। ବର୍ତ୍ତମାନ ସିଝା ବସିଛି, ଏଥିରେ ଅଳ୍ପ ଲୁଣ ଆଉ ହଳଦୀ। ଇଏ ରହିଲା ହଳଦୀ, ଲୁଣ ପଡ଼ିଯିବ।
ପକେଇଦିଅ।
ହେଲା, ପଡ଼ିଲା ହଳଦୀ, ପରେ ପଡ଼ିବ ଲୁଣ। ଲୁଣଟା ପଡ଼ିଲେ ମୁଁ ଭାବୁଛି ତା ପିତାଟା ମରିବ। ବାସ୍, ସିଝୁ, ତାପରେ ଦେଖିବା କ'ଣ କରାହବ। ତରକାରୀ କରିବୁ ନା କ'ଣ କି?
ଦେଖିବା, ତରକାରୀ ପାଇଁ ବାଟି ଯେ ଦେଖିବା, ତରକାରୀ କରି ଆଉ ଟିକେ ରଖିଦବା।
ଆଉ ଟିକେ କାଲିକି ନା ଭଜା ବା? ଆଜି ସିଝେଇବ, ଆଜି ତରକାରୀ ହବ, ପୁଣି କାଲି ରହିବ।
ହଳଦିଆ କଲେ ଖାଇବା।
ହବ, ମଞ୍ଜା ତରକାରୀ ଭଳିଆ ହବ ଯାହା ଜଣା ପଡୁଛି। ହେଲା।
ଏବେ ମଞ୍ଜା।
ମଞ୍ଜା ରାଇ ଭଳିଆ ହବ ଆଉ। ତ ସାଙ୍ଗମାନେ, ଏପଟେ କଇଡ଼ ସିଝା ସରିଛି। ଏବେ ଗୋଟେ ତେଲ କଡ଼େଇରେ ଅଳ୍ପ ଜିରା ସୋରିଷ ନାନୀ ପକାଇ ଦେଇଛି। ସେଗୁଡ଼ା ଫୁଟିବା ପରେ ଏବେ ପକାଇବ ଅଳ୍ପ ପିଆଜ, ତାପରେ ପଡ଼ିବ ଆଳୁ। ଆଉ ତାପରେ ସେ ଆଗକୁ ଆଗକୁ କ'ଣ କରୁଛି କ'ଣ, ତ ଆପଣମାନେ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ, ପୁରା ଜଡ଼ିତ ରୁହନ୍ତୁ ଭିଡ଼ିଓ ସହିତ। ଦେଖିବା ସେ ଆଜି କ'ଣ କ'ଣ କେଉଁ ପ୍ରୋସେସ୍ରେ ସବୁ କରୁଛି। ଏବେ ପକାଇ ଦେଇଛି ଆଳୁ, ଅଦା ରସୁଣ ପକେଇଲୁନି? ହଁ, ଉପରେ ପଡ଼ୁଛି ଅଦା ରସୁଣ। ଫାଷ୍ଟ ତେଲ, ପିଆଜ, ଅଦା ରସୁଣ ପଡ଼ିଲେ ଆଳୁ ପଡ଼ିଥାନ୍ତା।
କରେ, ତୁ ଯେଉଁ ଇଏରେ କରୁଛୁ ପ୍ରୋସେସ୍। ତ ଦେଖିଲେ ସାଙ୍ଗମାନେ, ତ ନାନୀ ଏପଟେ ଆଜି ତାର କଇଡ଼ କଷା ତରକାରୀ କରୁଛି। ତ ବର୍ତ୍ତମାନ ସେ ଅଦା ରସୁଣ ଛେଚିକି ରଖିଛି, କିନ୍ତୁ ପକେଇ ନାହିଁ। କିନ୍ତୁ ସମସ୍ତେ ପ୍ରଥମେ ତେଲ କଡ଼େଇରେ ଅଦା ରସୁଣ ପକାଉଛନ୍ତି, କିନ୍ତୁ ନାନୀ ତାର ଓଲଟା କରୁଛି। ତ ପ୍ରଥମେ ତେଲ କଡ଼େଇରେ ଜିରା ସୋରିଷ ଫୁଟେଇଲା ପରେ ପକାଇ ଦେଇଛି ପିଆଜ, ପୁଣି ଆଳୁ। ଆଳୁ କଷିଲା ପରେ ବର୍ତ୍ତମାନ ଦେଖନ୍ତୁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇଛି। ଯେହେତୁ ସିଝା ସମୟରେ ବି ହଳଦୀ ଗୁଣ୍ଡ ଲଙ୍କା ପଡ଼ିଥିଲା, କିନ୍ତୁ ଏବେ ଆଳୁ କଷା ହେଉଛି, ତ ସେଥିପାଇଁ ଟିକେ ପୁଣି ହଳଦୀ ପକାଇ ଦେଇଛି। ଏପଟେ ବର୍ତ୍ତମାନ ଅଦା ରସୁଣ ପକାଇ ଦେଇକି ନାନୀ ତାର ପ୍ରୋସେସ୍ ଆରମ୍ଭ କରିଦେଇଛି। ତ ସିଏ ଆଜି କ'ଣ କରୁଛି, କ'ଣ କେମିତି, ମୁଁ ବି ଟୋଟାଲି ଜାଣିନି, ମୁଁ ବି ଦେଖୁଛି। ଆଉ ମଝିରେ ମଝିରେ ଦେଖନ୍ତୁ ନାନୀ ତ ସେପଟେ ରୋଷେଇ ବାସ ମସଲା ମସଲି ପକାଇବା ସମୟରେ ମୁଁ ବି ଟିକେ ତାକୁ ହେଲ୍ପ କରିକି ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ତ ବର୍ତ୍ତମାନ ନାନୀ ପକାଇଲା ଟିକେ ଜିରା ପାଉଡ଼ର, ତାପରେ ଦେଖିବା କ'ଣ କରୁଛି। ତ ଦେଖନ୍ତୁ ବର୍ତ୍ତମାନ ନାନୀ ପୁଣି ସେଥିରେ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ଆଉ ଏପଟେ ତ ମୁଁ ମଝିରେ ମଝିରେ ତ ଟିକେ ଘାଣ୍ଟା ଘାଣ୍ଟି କରିକି ରେଡ଼ି କରିଦେଉଛି। ଆଉ ଦେଖନ୍ତୁ ପୁଣି ଅଳ୍ପ ଟିକେ ଲୁଣ ପକାଇଲା, ଯେହେତୁ କେବଳ କଇଡ଼ଟା ସିଝା ହେଇଥିଲା, ଏବେ ତ ପୁଣି ଆଳୁ ଫାଳୁ ସବୁ ସେଥିରେ ପଡ଼ିଲାଣି, ତ ସେଥିପାଇଁ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ପକାଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଟିକେ ଅଳ୍ପ ଲଙ୍କାଗୁଣ୍ଡ ବି ପକାଇଦେଲା। ଆଉ ନାନୀ ତ ମଝିରେ ମଝିରେ କହୁଛି, ସେଥିପାଇଁ ଆମ ଭାଇ ଭଉଣୀର କଥା ଇଏ, ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଘାଣ୍ଟା ଘାଣ୍ଟି କରିକି ପୁଣି ନାନୀକି ହେଲ୍ପ କରିଦେଉଛି। ତ ଫାଇନାଲି ଆଉ ଅଳ୍ପ ସମୟ ପରେ ତରକାରୀ ହେଇଯିବ। ଯେହେତୁ ନାନୀ ଦେଖନ୍ତୁ ଏପଟେ ଟିକେ ଗରମ ମସଲା ପକାଇକି ରେଡ଼ି କରିଦେଲାଣି, ମାନେ କଷାଟା ପୁରା ଆଜି ଦମଦାର ଦେଖାଯାଉଛି, ଆଉ କଷାଟା ବି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ପରିଶେଷରେ ଦେଖନ୍ତୁ ପଡ଼ିଗଲା ଆଳୁ କଷା ଉପରେ ଯେଉଁ ଆଗରୁ ସିଝାଇକି ରଖା ହେଇଥିଲା କଇଡ଼, ତ ବର୍ତ୍ତମାନ ସେ କଇଡ଼ଟା ଫାଇନାଲି ପଡ଼ିଗଲା। ମାନେ ଆଉ ଅଳ୍ପ ସମୟ ଭିତରେ ପୁରା ରେଡ଼ି ହେଇଯିବ ଆଜିର। ଦେଖନ୍ତୁ ଏପଟେ ପୁଣି ମୁଁ ନାନୀକି ହେଲ୍ପ କରିଦେଲି। ଆଉ ଯେହେତୁ ତ ଖାଲି ଖାଇଲେ ତ ହେବନି, ଆଉ ଏପଟେ ବ୍ଲଗିଂ ବି ଚାଲିଛି ଆପଣମାନଙ୍କ ପାଇଁ। ଏପଟେ ଦେଖନ୍ତୁ ନାନୀକି ହେଲ୍ପ କରିବା ପାଇଁ ଟିକେ ମାନେ ଘାଣ୍ଟା ଘାଣ୍ଟି ବି କରିଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏ ପାଖରେ ସାଙ୍ଗମାନେ ସତରେ ଦେଖନ୍ତୁ ଏପଟେ କଇଡ଼ ମାନେ ବେସନ ଦେଇକି ଦୁଇ ଚାରିଟା ଭଜା ବି ନାନୀ କରିଦେଇଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ତରକାରୀଟା ଫାଇନାଲ୍ ରେଡ଼ି ହେଇଗଲାଣି, ଆଉ ବାସ୍ନା ବି ମସ୍ତ ହେଉଛି। ଆଜି ଖାଇବାଟା ପୁରା ଜମିଯିବ। ତ ସାଙ୍ଗମାନେ, ତରକାରୀ ତ ତରକାରୀ ଯାହା ବାସ୍ନା ହେଉଛି, ଏପଟେ ଯେଉଁ ତାୱା ଭଜାଟା ନାନୀ କରୁଛି ଏଇଟାର ବି ସ୍ମେଲ୍ ବଢ଼ିଆ ଆସୁଛି। ଆଉ ଦେଖିବା ଆଜି ସମ୍ଭାଳିବନି, ଜଲ୍ଦି ଜଲ୍ଦି ଖାଇଦେବା। ହେଇଗଲାଣି ତ ତରକାରୀ, ଆଉ ପୁରା ହେଇଗଲାଣି। ଭାତ, ଡାଲି, ହେଉଛି କଇଡ଼ ତରକାରୀ। ତୁ ଖା, ସ୍ୱାଦ ହଉନି। ହଁ, ପିତା ନାଗୁଛି, ତୁ ଆ ସବୁ ଖା।
ତା ତାର
କାଇଁ ସ୍ୱାଦ ହଉନି?
ସେମିତି ସ୍ୱାଦ। ଚୋବେଇ ଚୋବେଇ ଦିନ ସରିଯିବ।
ହେଲା କଇଡ଼ ତରକାରୀ, ଏ ଗୋଟେ ପ୍ରକାର ଟେଷ୍ଟ ଆଉ।
ସିଝା ହେଲା, କଷା ପାଣି ଯିବ, ପିତା ପାଣି।
ପିତା ତ ଲାଗୁନି, କଷା ଲାଗୁନି।
ସିଝା ହେଲା।
ଲାଗୁଛି କାଡୁ କାଡୁ ଲାଗୁଛି।
ସିଝା ହେଲା, ପାଣି ନିଗିଡ଼ା ହେଲା, ଆଉ ଥରେ ପାଣି ପକେଇ ଧୁଆ ହେଲା, ଧୋଇ ଧୋଇ ତିନି ଥର ଧୋଇକି।
କେତେ ପ୍ରୋସେସ୍ ରହିଛି ଆଉ ତ 10 ବର୍ଷରେ ଥରେ କରୁଛୁ, ଆଉ ସେଇଥିପାଇଁ ଟେଷ୍ଟ ହେଲା ଆଉ।
ଛତୁଆ ଖାଇ।
କହୁନୁ ତରକାରୀ ତ ସ୍ୱାଦ ନାହିଁ କହୁଛୁ, ତରକାରୀ ଖା ନାହିଁ।
ନା, ସ୍ୱାଦ ଅଛି। ଏ ଜିନିଷଟାକୁ କେମିତି ସ୍ୱାଦ? ଏ ତ ତା ନାଁ କଇଡ଼, ଆଉ କେମିତି ସ୍ୱାଦ? ଆଣି ଲୁଣ ଟିକେ ପକଉ।
ତା ସ୍ୱାଦ ଆଣୁନୁ।
ଲୁଣ ଟିକେ ପକେଇଲେ ସ୍ୱାଦ ହବ।
ତରକାରୀ ସ୍ୱାଦ ନାହିଁ କହୁଛୁ, ମାତ୍ର ଆମର ସେକେଣ୍ଡ ଗୋଟା ପଳେଇ ଆଇଲାଣି।
ଦିଟି।
ହଁ, ଟିକେ ଅଲଣା ହେଇଯାଇଛି, ରାଗ ହେଇଯାଇଛି, ହଁ ସ୍ୱାଦ ହେଉଛି, ଟିକେ କାଡୁ କାଡୁ ଲାଗୁଛି ଆଉ।